ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରି। ମାତ୍ର 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ବି ଗୋଟେ ସେଡାନ୍ କ୍ଲାସ୍ ଗାଡ଼ି ନେଇକି ଯାଇପାରିବେ। ଆପଣଙ୍କ ମନପସନ୍ଦର ଗାଡ଼ି ବି ଅଛି, ବହୁତ ସାରା ଗାଡ଼ି ଅଛି। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫୋର୍ଡ ଫିଗୋ ଆସ୍ପାୟାର ରେଡ୍ କଲର୍ରେ ରହିବ, ପୁରା ରେଡ୍ ବିୟୁଟି। ଜିରୋ ସ୍କ୍ରାଚଲେସ୍ରେ ଗାଡ଼ି ମିଳିବ। ଅନୟୁଜ୍ ଷ୍ଟେପିନ୍ ସହିତ ଗାଡ଼ି ଅଛି। 44,000 ଜେନୁଇନ୍ ଗଡ଼ିଛି, ଡକ୍ଟର ୟୁଜ୍ ଗାଡ଼ି। ଆପଣ ଯଦି ସିଧାକୁ ରିଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି, ମାତ୍ର 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ମାନେ ଆପଣଙ୍କୁ 15ରୁ 17 ଭଳିଆ ମାଇଲେଜ୍ ଦେଇଦେବ। ଜିରୋ ମେଣ୍ଟେନାନ୍ସ ଗାଡ଼ି, ପାଞ୍ଚଟାକ ନୂଆ ଟାୟାର ସହିତ ମିଳିବ, ରେଡ୍ କଲର୍ରେ ମିଳିବ। ପ୍ରାଇସ୍ ଆମେ ରଖିଛୁ 4,30,000, ତା ଉପରେ ବି ନେଗୋସିଏବୁଲ୍ ହେବ। 18 ନଭେମ୍ବରର ଗାଡ଼ି ଅଛି। 4,30,000 ଆସ୍କିଂ ପ୍ରାଇସ୍ ଅଛି, ତା ଉପରେ ବି ନେଗୋସିଏବୁଲ୍ ହେଇଯିବ। ଭିତର କଣ୍ଡିସନଟି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଫିଜିକାଲ୍ ଆସିବି ଗାଡ଼ି ନିଜେ ଦେଖିପାରିବେ, ଗାଡ଼ିର କଣ୍ଡିସନଟି କେମିତି କ'ଣ ଅଛି। ଆଉ ପେଟ୍ରୋଲରେ ତ ଆପଣ ଜାଣିଥିବେ, ମେଣ୍ଟେନାନ୍ସ ପୁରା ଜିରୋ। ଫୋର୍ଡ ଫିଗୋ ଆସ୍ପାୟାର ଟାଇଟାନିୟମ୍ ମଡ଼େଲ ରହିବ, ପୁରା ଟପ୍ ମଡ଼େଲ।
ବଢ଼ିଆ କଣ୍ଡିସନରେ
ଅଛି। ନେକ୍ସଟ ଗାଡ଼ି ଦେଖନ୍ତୁ, ପୁଣି ଆଉ ଗୋଟେ ରେଡ୍ ବିୟୁଟି ଆସିଗଲା ଆପଣଙ୍କୁ। ଟୋୟୋଟାର ୟାରିସ୍, ୟୁନିକ୍ ନମ୍ବରରେ ମିଳିବ। ସେଡାନ୍ କ୍ଲାସ୍ର ବହୁତ ବଢ଼ିଆ ଗାଡ଼ି। ଆଉ ଟୋୟୋଟା ଇଞ୍ଜିନ୍ ତ ଆପଣ ଜାଣିଥିବେ, ପୁରା ଜବରଦସ୍ତ ଇଞ୍ଜିନ୍। ଆଉ ଗାଡ଼ିର ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା। ଏଇଟା ବି ଅଟୋମେଟିକ୍ ଭ୍ୟାରିଏଣ୍ଟରେ ପେଟ୍ରୋଲରେ ରହିଯିବ। ଯେଉଁମାନେ ଅଟୋମେଟିକ୍ରେ ଗୋଟେ ସେଡାନ୍ ଗାଡ଼ି ଖୋଜୁଛନ୍ତି, ପୁଣି ପେଟ୍ରୋଲ ଭ୍ୟାରିଏଣ୍ଟରେ, ଏଇ ଗାଡ଼ିଟି ବହୁତ ବଢ଼ିଆ ହେବ। ଗାଡ଼ିର କଣ୍ଡିସନଟି ବହୁତ ବଢ଼ିଆ ଅଛି। ଆପଣ ଗାଡ଼ିରେ ଫୁଲି ଲୋଡ଼େଡ଼ ଫିଚର୍ସ ମିଳିଯିବ। ଯଦି ଆପଣ ଗାଡ଼ି ଉପରେ ରିଫାଇନାନ୍ସ କରିବେ, ମାତ୍ର ଲକ୍ଷେରୁ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ ଦେଇକି ଆପଣ ଇଜିଲି ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ିର କଷ୍ଟ ଅଛି 6,75,000, ତା ଉପରେ ବି ନେଗୋସିଏବୁଲ୍ ହେବ। 5 ବର୍ଷ ପାଇଁ ଲୋନ୍ ହେଇପାରିବ। ମାତ୍ର ଲକ୍ଷେରୁ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟ ଦେଇକି ଆପଣ ଟୋୟୋଟାର ୟାରିସ୍ ଭଳି ଗୋଟେ ଗାଡ଼ି ନେଇକି ଯାଇପାରିବେ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ନେକ୍ସଟ ଗାଡ଼ିଟି ଦେଖନ୍ତୁ, ଫୋର୍ଡ଼ର ଫିଏଷ୍ଟା। ଏଇଟା ଡିଜେଲରେ ରହିଯିବ। ମାଇଲେଜ୍ 22ରୁ 24 ଭଳିଆ ମାଇଲେଜ୍ ଦେଇଦେବ। ବ୍ଲାକ୍ କଲର୍ରେ ଗାଡ଼ି ରହିବ। 2014ର ମଡ଼େଲ୍ ଅଛି। ଆଉ ଡିଜେଲରେ ତ ପୁରା ଦମଦାର ପରଫର୍ମାନ୍ସ ଫୋର୍ଡ ଫିଏଷ୍ଟା। ଗାଡ଼ିର କଣ୍ଡିସନଟି ବହୁତ ବଢ଼ିଆ ଅଛି। ଯଦି ଗୋଟେ ଭାଇ ଚାହୁଁଛନ୍ତି କି ବହୁତ କମ୍ ଡାଉନ୍ ପେମେଣ୍ଟରେ ଗୋଟେ ସେଡାନ୍ ଗାଡ଼ି, ବହୁତ ବଢ଼ିଆ ହେବ। ଆମେ ଆସ୍କିଂ ପ୍ରାଇସ୍ ରଖିଛୁ ଲକ୍ଷେ ନବେ, ତା ଉପରେ ବି ନେଗୋସିଏବୁଲ୍ ହେଇଯିବ। ଏଇଟା ତ ରିଫାଇନାନ୍ସ କରିପାରିବେନି, ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଆପଣ ଲକ୍ଷେ ନବେ ଯାହା ବି ପ୍ରାଇସ୍ ଅଛି, ଆପଣ ତାଠୁ ବହୁତ ଡିସକାଉଣ୍ଟରେ ଆପଣ ଗାଡ଼ି ପାଇବେ। ଫୋର୍ଡ ଫିଏଷ୍ଟା 2014ର ମଡ଼େଲ୍ ଅଛି। ବହୁତ ସାରା ତ ଗାଡ଼ି ଅଛି, ଗୋଟେ ଭିଡ଼ିଓରେ ଆମେ କଭରେଜ୍ କରିପାରିଲୁନି। ଯଦି ଆପଣ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଏଇଟା ବାବାକାର ହଂସପାଳ ଲୋକେସନ୍ ଅଛି। ଲୋକେସନ୍ଟି ଆପଣଙ୍କୁ କହିଦେଉଛି। କଟକ ପଟୁ ଆସିବେ, ହଂସପାଳ ଛକ ପୂର୍ବରୁ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବାକାର। ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ହଂସପାଳ ଛକର ଓଭରବ୍ରିଜ୍ ଯେଉଁ ନୂଆଟେ ହେଇଛି, ତା ତଳେ ରଙ୍ଗରେ ଆପଣ କଟକ ଆଡ଼ିକି 50 ମିଟର ଆସିଲେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବାକାର, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।